ଆଉ ମୁଁ କଣ କହୁଥିଲି କି?
ହଁ, କୁହନ୍ତୁ।
ମୁଁ ଆପଣଙ୍କ ବାବାଙ୍କ ମନକ ଝିଅ, ଆପଣଙ୍କ ଘରର ଅତିଥି। ଆଉ ଅତିଥି ହାତ ଧରି ଆପଣ ତ ଟାଣି ଟାଣି ଘର ଭିତରକୁ ନେଇଯିବା କଥା ନା?
ଘର ଭିତରକୁ ଯାଅ, ମୋ ସାନ ଭଉଣୀ ଅଛି।
ଆପଣଙ୍କ ସାନ ଭଉଣୀ ତ ପାରାଲିସିସ୍, ସେ ନିଜେ ଠିଆ ହେଇପାରନ୍ତିନି, ସେ ମୋର କେମିତି କରିବେ? ଆଉ ସବୁ ପରେ ଆପଣଙ୍କୁ ଦେଖି ସାରିବା ପରେ।
କାମନାର ବିନାଶ ଦୁଃଖର ବିନାଶ।
କୋଉ କଥା? ଗୌତମ ବୁଦ୍ଧଙ୍କ ଏ ବାଣୀ ବଦଳି ଗଲାଣି। କାମନାର ବିନାଶରେ ଦୁଃଖର ବିନାଶ।
Oh, stop it, I said stop it! ମୁଁ ଏଠି ଅଣନିଶ୍ୱାସ ହେଇଯାଉଛି।
ଆରେ, ଆପଣ ଏତେ ରାଗୁଛନ୍ତି କାହିଁକି? କାମନାର ବିନାଶରେ ଦୁଃଖର ବିନାଶ କହି ନାରୀକି ଆପଣ ଏତେ ଘୃଣା କରୁଛନ୍ତି କଣ ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କୌଣସି ପ୍ରଶ୍ନ ଉତ୍ତର ଦେବା ପାଇଁ ରାଜି ନୁହେଁ।
କାହିଁକି ଦେଇପାରିବେନି? ଆଜିକାଲି ଦୁନିଆରେ ନାରୀ ବିନା ପୁରୁଷ କିଛି ବି କରିପାରିବେନି। କଥାରେ ଅଛି, ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ପ୍ରଥମେ ଗୁରୁତ୍ୱ ଦିଆଯାଏ ନାରୀ ରୂପରେ ସ୍ତ୍ରୀକୁ।
ଆଚ୍ଛା, ଅଟଳ ବିହାରୀ ବାଜପେୟୀ, ତାଙ୍କର କେତେଟା ସ୍ତ୍ରୀ ଥିଲେ? ତାଙ୍କ ସଫଳତା ପଛରେ କୋଉ ନାରୀର ହାତ ଅଛି? ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବ୍ଦୁଲ କଲାମ, ତାଙ୍କର କେତେଟା ସ୍ତ୍ରୀ ଥିଲେ? ତାଙ୍କ ସଫଳତା ପଛରେ କୋଉ ନାରୀର ହାତ ଅଛି? ଶୁଣ, ଏସବୁ ବାଜେ କଥା ବନ୍ଦ କରି ଘର ଭିତରକୁ ଯାଅ। ମୁଁ ସର୍ଭେଣ୍ଟକୁ ଫୋନ କରୁଛି, ସେ ତମକୁ ଟ୍ରିଟ୍ କରିବ।
କଣ କହିଲେ? ସର୍ଭେଣ୍ଟ ମୋ ଟ୍ରିଟ୍ କରିବେ? ନୋ, ନେଭର। ଫେରି ଯାଉଛି ମୁଁ।
ନାଇଁ, ତମେ ଏଠୁ ଚାଲିଗଲେ ବାବା ମତେ ଖରାପ ଭାବିବେ।
ରହିବାର ଆଉ ଚାନ୍ସ ନାହିଁ, ଯାଉଛି ମୁଁ।
ନାଇଁ, ତମେ ଏଇଠି ରହିବ, କୁଆଡ଼େ ଯିବନି।
ଗୋଟେ ମିନିଟ୍ ବି ରହିପାରିବିନି। ଆପଣ ଯେମିତି ଭାବେ ମତେ ଗାଳି ଦେଇଛନ୍ତି, ଏ ଘରେ ଗୋଟେ ସେକେଣ୍ଡ ବି ରହିପାରିବିନି।
ଶୁଣନ୍ତୁ।
ଯାଉଛି ମୁଁ, ଯାଉଛି।
କହୁଛି। ହ୍ୟାଲୋ।